ନମସ୍କାର, ଜୟ ଜଗନ୍ନାଥ। ଆଜି 14 ମେ ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ, ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଲେ ଝିଅ, ଜିତିଲେ ଦୀପାଲି ଦାସ। ତେବେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ ବିଜୟୀ। ରେକର୍ଡ ସଂଖ୍ୟକ ଭୋଟରେ ବିଜେଡି ଜିତିଛି। ଦୀପାଲି ଦାସ 48,619 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ 1 ଲକ୍ଷରୁ ଅଧିକ ଭୋଟ ପାଇଛି ବିଜେଡି। ତେବେ ସୂଚନା ଅନୁଯାୟୀ, ଗତ ନିର୍ବାଚନରେ ନବ ଦାସ ସର୍ବାଧିକ 98,620 ଭୋଟ ପାଇଥିଲେ। ଶଙ୍ଖ ଭବନରେ ବିଜୟୀ ଉତ୍ସବ ପାଳିବ ବିଜେଡି, ସାମିଲ ହେବେ ଦୀପାଲି ଦାସ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ତେବେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କୁ ମିଳିଛି ବିପୁଳ ବିଜୟ। ବଡ଼ ବିଜୟ ପରେ ତାଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ ଯୋଗେ କଥା ହୋଇ ଦୀପାଲିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନବୀନ। ସେପଟେ ଝାରସୁଗୁଡ଼ାରେ ବିଜୟ ହାସଲ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ବଳରେ ବିଜୟୀ ହୋଇଥିବାର କହିଛନ୍ତି ଦୀପାଲି। ତେବେ ଅନ୍ୟପଟେ ଝାରସୁଗୁଡ଼ାର ବୃହତ୍ ବିଜୟ ହାସଲ କରିବା ପରେ ବିଜୟ ଉତ୍ସବ ଏବେ ପାଳନ କରିବ ବିଜେଡି। ଶଙ୍ଖ ଭବନରେ ବିଜୟୀ ଉତ୍ସବ ପାଳନ କରାଯିବ। ଏଥିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତା ସହ ବିଜୟୀ ଉତ୍ସବରେ ସାମିଲ ହେବେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଲି ଦାସ। ପ୍ରମିଳା ମଲ୍ଲିକଙ୍କୁ ଆଉ ଦୁଇଟି ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ। ତେବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଆଉ ଦୁଇଟି ବିଭାଗର ଦାୟିତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ଓ ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବେ ଏଣିକି ପ୍ରମିଳା। ସେ ଏବେ ରାଜସ୍ୱ ମନ୍ତ୍ରୀ ରହିଥିବା ବେଳେ ଏହି ଦୁଇ ବିଭାଗର ବି ଦାୟିତ୍ୱ ତୁଲାଇବେ। ଆସନ୍ତା 15ରୁ ଆକାଶରୁ ହେବ ଅଗ୍ନିବର୍ଷା। ରାଜ୍ୟର କିଛି ସ୍ଥାନରେ 45 ଡିଗ୍ରୀ ଟପିପାରେ ପାରଦ, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ବାତ୍ୟା ମକା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଶୁକ୍ରବାର ଦିନ ଆକାଶ ମେଘୁଆ ରହିଥିଲା। 14 ତାରିଖରୁ ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ବୃଦ୍ଧି ପାଇଛି। ମାତ୍ର ଆସନ୍ତା 15 ତାରିଖରୁ ନିସ୍ତାର ନାହିଁ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି କିଛି ସ୍ଥାନରେ 45 ଡିଗ୍ରୀ ଅତିକ୍ରମ କରିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଚାରୋଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଅନୁଗୁଳରେ ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ତେଣୁ ଏହି ଚାରି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ତେବେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ନେଇ ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। ଗତ ବର୍ଷ ପରି ଚଳିତ ବର୍ଷ ବି ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ପ୍ରକାଶିତ ହେବ ରେଜଲ୍ଟ। କ୍ୱାର୍ଟର ଏଣ୍ଡ ମାର୍କ ମିଶି ଫାଇନାଲ ରେଜଲ୍ଟ ପ୍ରକାଶ ପାଇବ। କର୍ଣ୍ଣାଟକରେ ଉଠିଲା ହାତ, ଝାଉଁଳିଲା ପଦ୍ମ। କର୍ଣ୍ଣାଟକରେ କଂଗ୍ରେସ ସରକାର, ବେଙ୍ଗାଲୁରୁରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ। ତେବେ କର୍ଣ୍ଣାଟକରେ କଂଗ୍ରେସର ବିଜୟ ପୁରା ଦଳ ଭିତରେ ଭରି ଦେଇଛି ସଞ୍ଜୀବନୀ। ବେଙ୍ଗାଲୁରୁରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବେ ଉତ୍ସବ ମୁଖର ହୋଇପଡ଼ିଛନ୍ତି ଦଳୀୟ ନେତାଠାରୁ କର୍ମୀ। ନୂଆ ଉତ୍ସାହ ଓ ଉଦ୍ଦୀପନା ଭରିଯାଇଛି କଂଗ୍ରେସ ଶିବିରରେ। ଏହି ବିପୁଳ ବିଜୟ ପରେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଘୃଣାର ବଜାର ବନ୍ଦ ହେଲା, ଆଉ ଖୋଲିଲା ଭଲ ପାଇବାର ଦୋକାନ। ସରିଲା ରାଘବ ପରିଣୀତିଙ୍କ ନିର୍ବନ୍ଧ, ସେୟାର କଲେ ଏନଗେଜମେଣ୍ଟ ଲୁକ୍। ତେବେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ମେ 13ରେ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ରାଜନେତା ତଥା ଆପ୍ ସାଂସଦ ରାଘବ ଚଢ଼ାଙ୍କ ନିର୍ବନ୍ଧ ଦିଲ୍ଲୀର କପୁରଥଲା ହାଉସ୍ରେ ରୀତିନୀତିରେ ସମ୍ପନ୍ନ ହୋଇଛି। ରାଘବଙ୍କ ଘର ଓ ବାହାରେ ଆକର୍ଷଣୀୟ ଆଲୋକମାଳା ସହ ଫୁଲରେ ସୁସଜ୍ଜିତ ହୋଇଥିବାର ନଜର ଆସିଛି। ପରିଣୀତି ତାଙ୍କର ନିର୍ବନ୍ଧରେ ଏକ କ୍ରିମ୍ ରଙ୍ଗର ସୁଟ୍ ପିନ୍ଧିଥିଲେ। ଅନ୍ୟପଟେ ରାଘବ ଚଡ୍ଡା ଧଳା କୁର୍ତ୍ତା ପାଇଜାମାରେ ପରିଣୀତିଙ୍କ ଲୁକ୍କୁ ମ୍ୟାଚ୍ କରୁଥିବା ଦେଖାଯାଇଥିଲା। ଏହି ସ୍ପେଶାଲ ମୋମେଣ୍ଟରେ ଚମକୁଛନ୍ତି ଏହି ଲଭ୍ ବାର୍ଡ। ତେବେ ସେମାନଙ୍କର ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କର୍ଣ୍ଣାଟକ ବିଜୟ ପରେ ରାହୁଲଙ୍କ ବଡ଼ ଘୋଷଣା, ପ୍ରଥମ ଦିନ ପ୍ରଥମ କ୍ୟାବିନେଟରେ ପୂରଣ ହେବ ପାଞ୍ଚଟି ବଡ଼ ପ୍ରତିଶ୍ରୁତି। ତେବେ କର୍ଣ୍ଣାଟକରେ କଂଗ୍ରେସ ଗଢ଼ିବାକୁ ଯାଉଛି ସରକାର। ପୁଣି ଥରେ କର୍ଣ୍ଣାଟକରେ ଚାଲିବ କଂଗ୍ରେସର ରାଜ। ଶନିବାର ଦିନ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳ ଆସିଥିବା ବେଳେ ଏଥର କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳୁଥିବାର ଦେଖିବାକୁ ମିଳୁଛି। ତେବେ ଦକ୍ଷିଣ ଭାରତର ଏହି ରାଜ୍ୟରେ କଂଗ୍ରେସକୁ ଏହି ବଡ଼ ବିଜୟ ମିଳିବା ପରେ ଦଳର ନେତା ରାହୁଲ ଗାନ୍ଧୀ ଗତକାଲି ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ପ୍ରେସମିଟ୍ କରିଥିଲେ। ଆଉ କର୍ଣ୍ଣାଟକରେ ମିଳିଥିବା ବିଜୟକୁ ନେଇ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତେବେ କଂଗ୍ରେସ ନିଜର ଘୋଷଣାପତ୍ରରେ କର୍ଣ୍ଣାଟକର ଜନତାଙ୍କୁ ପାଞ୍ଚଟି ବଡ଼ ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ଜିତିବା ପରେ ଏବେ ପ୍ରଥମ ଦିନ ପ୍ରଥମ କ୍ୟାବିନେଟରେ ପାଞ୍ଚଟି ବଡ଼ ପ୍ରତିଶ୍ରୁତି ପୂରଣ କରିବେ ବୋଲି ରାହୁଲ ବଡ଼ ଘୋଷଣା କରିଛନ୍ତି।
ଘରକୁ ଫେରିଲେ ଇମ୍ରାନ ଖାଁ, ଦଳୀୟ କର୍ମୀ କଲେ ସ୍ୱାଗତ। ତେବେ 3 ଦିନ ଜେଲରେ ବିତେଇବା ପରେ ଅଧ୍ୟକ୍ଷ ଇମ୍ରାନ ଖାଁ ଶନିବାର ସକାଳେ ଲାହୋରର ଜମାନ ପାର୍କସ୍ଥିତ ନିଜ ବାସଭବନକୁ ଫେରିଛନ୍ତି। ଇମ୍ରାନ ସଡ଼କ ପଥରେ ତାଙ୍କ ଲାହୋର ବାସଭବନରେ ପହଞ୍ଚିଥିଲେ। ଲାହୋର ଯିବା ବାଟରେ ପିଟିଆଇ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଥିଲେ ଓ ତାଙ୍କ ସମର୍ଥନରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ 22 ତାରିଖରୁ ଆରମ୍ଭ। ତେବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବା ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମକାଳୀନ ଅବକାଶ ଚଳିତ ମାସ 22 ତାରିଖରୁ ଆରମ୍ଭ ହେବ। 20 ଓ 21 ତାରିଖ 2 ଦିନ ଛୁଟି ଥିବାରୁ ଅଦାଲତ କାର୍ଯ୍ୟ ବନ୍ଦ ହେବ। ଆସନ୍ତା ଜୁନ୍ 20 ପର୍ଯ୍ୟନ୍ତ ଏହି ଗ୍ରୀଷ୍ମକାଳୀନ ଅବକାଶ ବଳବତ୍ତର ରହିବ। କେନ୍ଦ୍ରୀୟ ନ୍ୟାୟିକ ପ୍ରାଧିକରଣ କ୍ୟାଟ୍ କଟକ ବେଞ୍ଚର ଗ୍ରୀଷ୍ମକାଳୀନ ଅବକାଶ ମଧ୍ୟ 22 ତାରିଖରୁ ଆରମ୍ଭ ହୋଇ ଜୁନ୍ 19ରେ ଶେଷ ହେବ। ତେନ୍ଦୁଲକରଙ୍କ ସହ ବଡ଼ ଧରଣର ଠକାମି, ସାଇବର ସେଲ୍ରେ ମାମଲା ଦାୟର କଲେ ସଚିନ। ତେବେ ଦିନକୁ ଦିନ ଇଣ୍ଟରନେଟ୍ର ବ୍ୟବହାର ବଢ଼ୁଥିବା ବେଳେ ଅନଲାଇନରେ ଅନେକ ପ୍ରକାର ଠକାମି ଦେଖିବାକୁ ମିଳୁଛି। ସୂଚନା ମୁତାବକ, ସଚିନଙ୍କର ନାମ, ଫଟୋ ଓ ସ୍ୱରକୁ ଭୁଲ ଭାବରେ ପ୍ରଦର୍ଶିତ କରାଯାଉଥିବା ନେଇ ମୁମ୍ବାଇ କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ସେ ଏକ ମାମଲା ଦାୟର କରିଛନ୍ତି। ଇଣ୍ଟରନେଟ୍ରେ ଚାଲୁଥିବା କିଛି ଫେକ୍ ବିଜ୍ଞାପନରେ ସଚିନଙ୍କର ବ୍ୟକ୍ତିଗତ ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ଆଉ କେବଳ ଏତିକି ନୁହେଁ, ସଚିନ ଉକ୍ତ ପ୍ରଡକ୍ଟ କିଣିଲେ ସଚିନଙ୍କ ହସ୍ତାକ୍ଷର ଥିବା ଟି ସାର୍ଟ ମିଳିବ ବୋଲି ଉକ୍ତ ବିଜ୍ଞାପନରେ ବି ଦାବି କରାଯାଉଛି। ତେବେ ସଚିନଙ୍କର ଅଭିଯୋଗ ପରେ ମୁମ୍ବାଇ ପୋଲିସର ସାଇବର ସେଲ୍ ଏକ ମାମଲା ଦାୟର କରିବା ସହ ଏବେ ତଦନ୍ତ ଆରମ୍ଭ କରିଛି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ମେ ମାସରେ ଆସିବ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା। ତେବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ କିଷାନ ସମ୍ମାନ ନିଧି ଯୋଜନାର 13ଟି କିସ୍ତି ଆସିସାରିଥିବା ବେଳେ ଏବେ 14ତମ କିସ୍ତି ଅପେକ୍ଷାରେ ରହିଛନ୍ତି ଚାଷୀମାନେ। ଏହି ମାସ ଶେଷ ସୁଦ୍ଧା, ଅର୍ଥାତ୍ ମେ 2023 ସୁଦ୍ଧା ସରକାର ଏହି ଯୋଜନାର 14ତମ କିସ୍ତି ଟଙ୍କା ପଠାଇବେ। କିସ୍ତିରେ 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ କିସ୍ତି କେବେ ପ୍ରକାଶ ପାଇବ, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହାନ୍ତି। କର୍ଣ୍ଣାଟକ ନିର୍ବାଚନରେ ପରାଜୟ ପରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଲେ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ତେବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ସେପଟେ ରବିବାର ଅପରାହ୍ନ 5:30ଟାରେ କଂଗ୍ରେସ ଏହାର ନବନିର୍ବାଚିତ ବିଧାୟକଙ୍କ ବୈଠକ ଡାକିଛି। ଏହି ବୈଠକରେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାମରେ ମୋହର ଲାଗିବ ବୋଲି ବିଶ୍ୱାସ କରାଯାଉଛି। ତେବେ ଏହାରି ମଧ୍ୟରେ ସୂତ୍ରରୁ ପ୍ରକାଶ ଖବର ଅନୁଯାୟୀ, ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦବୀ ଦୌଡ଼ରେ ଏବେ ସର୍ବାଗ୍ରେ ରହିଛନ୍ତି ଏବଂ ତାଙ୍କର ତିନି ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି। ସୂତ୍ରରୁ ପ୍ରକାଶ ଯେ ଜଣେ ଉପମୁଖ୍ୟମନ୍ତ୍ରୀ ଲିଙ୍ଗାୟତ ସମ୍ପ୍ରଦାୟର ହେବାର ସମ୍ଭାବନା ରହିଛି। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ବୈଠକ, ମାସକୁ ମିଳିବ 1000 ଟଙ୍କା। ତେବେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିବାରର ଆୟ ଅନୁସାରେ ଛାତ୍ରଛାତ୍ରୀ ପାଇପାରିବେ ବୃତ୍ତି। ଯେଉଁ ପରିବାରର ବାର୍ଷିକ ଆୟ 3,50,000 ଟଙ୍କାରୁ କମ୍ ଥିବ, ସେହି ପରିବାରର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଉକ୍ତ ବୃତ୍ତି ପାଇଁ ଆବେଦନ କରିପାରିବେ। ଗୋଟିଏ ପିଲାକୁ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖାଏଁ 4 ବର୍ଷ ପାଇଁ ଏହି ଅର୍ଥ ଦିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱଥୀ ଏସ୍ଙ୍କ ଅଧ୍ୟକ୍ଷତାରେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି? ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ପ୍ରତ୍ୟେକ ଦିନ ଅନଲାଇନ୍ରେ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଡେସ୍କ୍ରିପ୍ସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇଯାଆନ୍ତୁ।